ହ୍ୟାଲୋ, ହାଇ, ନମସ୍କାର, good morning, happy Republic Day। ଯେହେତୁ ଆଜି ସଣ୍ଡେ, ମୁଁ ଶୋଇଥିଲି, ଏବେ ଜଷ୍ଟ ଟିକେ ହେଲା ଉଠିଲି। ମୋ କାନରେ ଏମିତି ସାଉଣ୍ଡ ପଡ଼ିଲା, ହଠାତ୍ ମୋ ନିଦ ଭାଙ୍ଗିଗଲା। କାହିଁକିନା ଦେଖନ୍ତୁ, ଏପଟେ ଆମର ରଶ୍ମି ଆଉ ବିଜୁ ସକାଳୁ ସକାଳୁ ମାନେ ରିପବ୍ଲିକ୍ ଡେରେ ମାନେ ବାଣ ଫୁଟଉଛନ୍ତି ଘରେ। ଦେଖନ୍ତୁ ଆପଣମାନେ।
ସବୁ ପିଲାଙ୍କ ଗାଡ଼ି ୟୁଜ୍ କରିବା ଆସିବା।
ଏଇ ଘର କାଟିବ।
ମତେ ଉଠେଇଲା।
ଏଇ ଘର କାଟିବ।
ଚାଡ଼ା।
ଏଇଟା ଫଟୋ ଅయ్ୟో ଫୁଲା। ଦେଖ, ଫୁଟେଇ ଦେଖ।
ହାତଟା ରୁଜି ଧରିଲେ।
ଏଇ ହାତ।
ଏ ହଁ ରେ, ଉଡ଼ିଲା ତ।
ଏଇ।
ନାଇଁ, ଏଟା ଖାଲି ନିଆଁ ବାହାରିଲା। ନିଆଁ ବାହାରିଲା ଦେଖିଲା ନା ଦେଇ।
ଆଜି ରିପବ୍ଲିକ ଡେରେ ଫୁଟା ହଉଛି।
ଏତେ 100 ଟଙ୍କା। ଯା ମା ସେଠି କାତିଟା ଧରିକି ଆଉ ମା ମାଗି ଯାରେ।
ମା ନାଇଁ।
ହଁ।
ନଥିବ, ଖାଲି ମାମୁଁ।
ହଁ, ମାମୁଁ ମାଗୁ କହୁ, ମାମୁଁ କାତିଟା ଦିଅ ବୋଲି ମାମୁଁ।
ଚାଲି ତ ଗଲା, ବେଶୀ ଲେଟ୍ ହେଇଯାଉଛି ଏଟା, ଚାଲି ଚାଲି।
ମାମୁଁ ତିଆରି କରିଛି ଏଥିରେ କାତିଟା ବଞ୍ଚିଛି କୋଉଟା।
ଏକ୍ସଟ୍ରା।
କୋଉଟା ପୁରା ବଞ୍ଚିଛି ଆହୁରି ବାସ୍।
କଇଁଚିର ଖେଳ, ମାଛକୁ ଏବେ କଇଁଚିରେ କଟାଯିବ। ଖେଳା ହଉଛି ଏବେ। ବର୍ତ୍ତମାନ ମାଛକୁ ଏବେ ପୁରା ଖୁତ୍ ଖୁତ୍ କରିକି ତରକାରୀ କରିବେ ପ୍ରଶାନ୍ତ ଭାଇ। ସେ ଜିନ୍ଦା ମାଛଟାକୁ ତମେ ପୁରା ମାରିଦେଲ ଜିନ୍ଦାରୁ ମାନେ। ହଁ, ଏବେ ହାତରୁ ପନିକି ଆସିବ, ପନିକିରେ କଟା ହବ। ଚାକୁ ଦେଇଛି, ଚାକୁ ବି ଅଛି, ଦାଢ଼ କରାହଉଛି। ହଁ। ବର୍ତ୍ତମାନ ଆଜି ମାଛଟା କାଳିଆ ବସେଇବେ। ଫାର୍ଷ୍ଟ ଟାଇମ୍ ମାଛଟା ତାଙ୍କୁ କହିଥିଲି ସକାଳୁ ଉଠୁ ଉଠୁ ମାଛ ମୁଁ କରିବି। ଆଜି ତାଙ୍କେ ଭାଇ କାଳିଆ ମାଛ ତରକାରୀଟା କରିବେ। କାଳିଆ ହେଲେ କାଟିବେ ନା କଣ? ଏକାଥରେ ଦି ଜଣ ଯାହା, ଗୋଟେ ମୁଣ୍ଡ ଗୋଟେ ଗଣ୍ଠି କାଟ।
ମୁଁ କରିବିନି।
ମୁଁ ବ୍ଲଗ କରିବି।
ଆଉ ମୁଁ କରି।
ହଁ, ଆଜି ଚିକେନ କଟା ହେଲା ମାଛ ଭଳି, ମାନେ ମାଛ ଭଳିଆ ଚିକେନ କଟା ହେଲା ନା କଣ?
ଚିକେନ ଭଳି ମାଛ କଟା।
ଚିକେନ ଭଳି ମାଛ କଟା ହେଲା।
ମୋର ତ ପକୋଡ଼ା ଆଣିଥିଲା।
ମାଛଟା ଜିନ୍ଦା ଅଛି ନା, ଷ୍ଟ୍ରଙ୍ଗ ଅଛି। ହଲିସି ଖାଇଥିଲା।
ମାଛ ହଲିସି ଖାଉଛି, ବୋର୍ନଭିଟା ହଲିକ୍ସ।
ବୋର୍ନଭିଟା ହଲିକ୍ସଟା ଖାଇଛି।
ମାମୁଁ କହିବା, ମାମୁଁ ବଢ଼ିଆ ଦାଢ଼ କାତିଟା ଆଣିଥିଲୁ।
ତାମିଲ କାଟି। ଏବେ ଦେଖ, ବୋଦା ମୁଣ୍ଡ କଟା ହବ, କୁଚ କୁଚ କରି କଟା ହବ।
ପକେଇବି ଆଶା କରୁଛି।
ଭାରି। ହଁ, କହୁନ, ତମେ କହୁନ।
ବାଉଁଶ ଟିକେ ବାଲି ଟିକେ ଆଣ।
ଏ ବୋଦା ମୁଣ୍ଡରେ ରଜ ଜାଗା ଜିଇଁତା ମାଛଟା ତମେ କାଟିଦେଲ ଭାଇ, ଜିଇଁତା ରାଗା।
ବ୍ଲଡଟା ପଡୁଛି ତଳେ।
ଆରେ ବା, ବ୍ଲଡଟା ପଡ଼ିବନି ଏଠି।
ଜିଇଁତା ମାଛଟା ବରଫ ମାଛ କି?
କୋଉଠି ତଳେ ପଡ଼ିଛି?
ଦେଖୁନ, ଇଏ ପଡୁଛି।
ବେଶୀ ସିଆଡ଼େ ମୁଣ୍ଡରେ ପଳେଇଲା।
ଏ ୟାର ଛାଡ଼ି ବେଶୀ ମୋଟା ମୋଟା।
ଟାଙ୍ଗିରେ ଯଦି ହଉଛି ମୁଁ ତତେ
तेरे को मालूम नहीं बे।
ବେଶୀ ମୁଣ୍ଡକୁ ନଗେଇ କାଟିଦେଲା।
ହୁଁ, ଆଉ ମାଂସ ନାଇଁ, ଆଉ ଟିକେ ଇଆଡ଼କୁ ଆଉ ହଁ।
ଇଏ ବି କାଟିଥାନ୍ତା ନା।
ଏଇଟା ହଉନି ଏବେ।
ପିତ୍ତ ଦେଖିକି।
क्या ପିତ୍ତ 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 कुछ नहीं। ସତରେ ମାଛର ପିତ୍ତ ଅଛି।
ପିତ୍ତ ନାହିଁ ତ, ଜାଣିନ ତମେ କେତେ?
ମୁଁ ମାଛର ପିତ୍ତ ଦେଖିନଥିଲି।
ହୁଁ।
ମାଛ ଛଣା ଚାଲିଛି ଆଉ ମୋବାଇଲ ଦେଖା ଚାଲିଛି ଆଉ। ବଢ଼ିଆ ମଜା ଲାଗୁଛି ଫଟୋଟା। ବର୍ତ୍ତମାନ ଆମେ ମାର୍କେଟ ବାହାରିଲୁ। ଏଠି ରାକେଶ ଠିଆ ହେଇଛି, ଏଠି ମୁଁ ଅଛି। ମିଶିକି ମାର୍କେଟ ଯିବୁ। ବିଜି ରୁମ୍ରୁ ଆସିବେ, ବାହାରୁଛନ୍ତି, ରେଡ଼ି ହେଉଛନ୍ତି। ମାର୍କେଟ ଯିବା ଆଜି ଆଉ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ାଇବା, ଦେଖିବା ମାର୍କେଟରୁ କ'ଣ କ'ଣ ଆସୁଛି ଆଜି। ଏଠି ରାକେଶ ମୋବାଇଲ ଦେଖୁଛନ୍ତି।
ସମସ୍ତେ ଶୁଣିଲେ ଦିଅର କଥା, ଗଣ୍ଠି ଫିଟେଇବି ଦେଲି ମୁଁ କଥା।
ରାକେଶ ଦେଖୁଛି ମୋବାଇଲ।
ଅୟ ଶାଳୀ, ଦିଅ ଫିଟେଇ, ଅଯଥାରେ କିଆଁ ଦେଖାଅ ଛଇ।
ଯିବା ମାର୍କେଟ ଆଉ।
एक्चुअली मुझे एक मैजिशियन को मिला है।
ପରିବା ପତ୍ର ଟିକେ ନେଇକି ଆସିବା ଆଉ।
मैंने हाँ कह दिया।
ମାର୍କେଟକୁ ପଳେଇ ଆସିଲୁ। ଦେଖନ୍ତୁ, ମାର୍କେଟକୁ ପଳେଇ ଆସିଲୁ। ମାର୍କେଟ ଆଜି ଟିକେ ଗହଳି ଅଛି।
ଭାଇ, ଯାଇ କହିବା କି ସବସ୍କ୍ରାଇବ ଟିକେ।
କିଣାକିଣି ସବୁ ଚାଲ। ଆମେ ମାର୍କେଟରୁ ପଳେଇ ଆସିଲୁ। ଦେଖନ୍ତୁ, ପରିବା ସବୁ ଅଣା ହେଇଛି ଏମିତି। ଏଗୁଡ଼ା ସବୁ ନେଇକି ଆସିଲୁ ମାର୍କେଟରୁ। ବର୍ତ୍ତମାନ ଭିଡ଼ିଓ ବହୁତ ଲମ୍ବା ହେଲାଣି, ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।